ମହାନଦୀ ଜଳ ବିବାଦର କେବେ ହେବ ସମାଧାନ? ବାହାରିବ କି ଆପୋଷ ସମାଧାନର ବାଟ? ସମାଧାନ ପାଇଁ ଆଲୋଚନା କରିବାକୁ ରାଜ୍ୟ ସରକାରଙ୍କ 7 ଜଣିଆ କମିଟି ଗଠନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ସରକାରଙ୍କ 3 ଜଣ ମନ୍ତ୍ରୀଙ୍କ ସମେତ ସବୁ ଦଳର ସଦସ୍ୟ ଏଥିରେ ସ୍ଥାନ ପାଇଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସମ୍ମୁଖରେ ଚାଲୁଥିବା ଆଲୋଚନା ଏବଂ ପ୍ରକ୍ରିୟାକୁ ଆଖି ଆଗରେ ରଖି ଓ ମହାନଦୀ ଜଳ ବିଷୟର ଜଟିଳତା ଓ ଭାବପ୍ରବଣତାର ଗୁରୁତ୍ୱକୁ ଆଖି ଆଗରେ ରଖି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏ କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ଦେବ। ସେପଟେ ନୂଆ କମିଟିକୁ ନେଇ ବିଭିନ୍ନ ଦଳ ମତ ରଖିଛନ୍ତି। ହୀରାକୁଦ ବନ୍ଧର ତଳମୁଣ୍ଡରେ ଆହୁରି ବ୍ୟାରେଜ ନିର୍ମାଣ କରିବା କଥା ରାଜନୈତିକ ସ୍ତରରେ ସମାଧାନ ହୋଇଗଲେ ମହାନଦୀ ଜଳ ବିବାଦ ତୁଟିବ। ଓଡ଼ିଶାର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। କମିଟିରେ ଅନ୍ୟତମ ସଦସ୍ୟ ସୋଫିଆ ଫିରଦୋସ କହିଛନ୍ତି, ଦୀର୍ଘ 9 ବର୍ଷ ପରେ କମିଟି ଗଠନ ହୋଇଛି। ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ନ୍ୟାୟିକ ପ୍ରକ୍ରିୟା ସବୁବେଳେ ବିଳମ୍ବିତ ହୁଏ। ଏ କମିଟି ବିବାଦର ସମାଧାନ କରିପାରିବ ବୋଲି ସେ କହିଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ଓଡ଼ିଶାରେ ନାହିଁ, ଛତିଶଗଡ଼ ଏବଂ ଦିଲ୍ଲୀରେ ଏହାର ସମାଧାନ ହୋଇପାରିବ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ତ୍ୱରିତ ସମାଧାନ ହେବା ଆବଶ୍ୟକ ବୋଲି କହିଛି ବିଜେଡି।
କମିଟିର ପଲିଟିକାଲ ସଲ୍ୟୁସନ୍ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ ଅଛି କିମ୍ବା କେନ୍ଦ୍ର ସରକାରଙ୍କ ସହିତ, ଏଇଟା ରାଜନୈତିକ ସମାଧାନ ଆମେ କରିବା ଦିଗରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ମୋତେ ଖବର ହେଇନାହିଁ ଯେ ବି ମୁଁ କମିଟିରେ ଅଛି ବୋଲି ମୁଁ ଜାଣିନାହିଁ। ମୁଁ ଆପଣମାନଙ୍କ ଜରିଆରେ ଜାଣିଛି ଆଜି ସକାଳୁ ପ୍ରଥମ ଥର ପାଇଁ। ତ ଆମେ ରାଜନୈତିକ ସମାଧାନ ଦିଗରେ କାମ କରିବୁ ଏବଂ ଏଇଟା ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ଗୋଟେ ଲୋକଙ୍କର ବେନିଫିଟ୍ ପାଇଁ ଯଦି ରାଜନୈତିକ ଦଳର ସମସ୍ତେ ବସିପାରିବା, ଗୋଟେ ସିଙ୍ଗଲ ଲାଇନରେ ଭାବିକି କେମିତି ଆମର ଚାଷୀମାନେ ଉପକୃତ ହେଇପାରିବେ, ଇରିଗେସନ୍, ଆଗ୍ରିକଲଚର, ଫିସରିଜ୍, ପାଣି ସମସ୍ତେ ପାଇପାରିବେ, ତ ନିଶ୍ଚିତ ରୂପରେ ଏଇଟା ସମାଧାନ ହେଇପାରିବ। ଯଦି ରାଜନୀତି କରାଯିବ, କେସ୍କୁ ଗଲେ ତ ଆମେ ଭଲସେ ଜାଣିଛୁ, କେସ୍ଟା ଲିଙ୍ଗରିଂ ହେଇ ହେଇ ହେଇଯାଏ। ଏବେ 9 ବର୍ଷ ହେଇଗଲାଣି। ଆମର ବି ଆସ୍ଥା ଅଛି କି ଏ ଯେହେତୁ ଗୋଟେ ତିନିଟା ଜାଗାରେ ସେମ୍ ସରକାର ଅଛନ୍ତି, ଏଇ ସମୟରେ କେମିତି ସମୟ ଭିତରେ ସମାଧାନ ହେଇଯିବ ବୋଲି ଆମେ ଆସ୍ଥାଟା ରଖୁଛୁ।
ମହାନଦୀର ବିବାଦର ସମାଧାନର ସୂତ୍ର ଅଛି ଛତିଶଗଡ଼ରେ ଏବଂ ସମାଧାନର ସୂତ୍ର ଅଛି ଦିଲ୍ଲୀରେ। ତେଣୁ ଯେହେତୁ ଏଇଟା ଟ୍ରିପଲ ଇଞ୍ଜିନ୍ର ସରକାର ଚାଲିଛି, ମୁଁ ସରକାରଙ୍କୁ ନିବେଦନ କରିବି, କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଆର ସମାଧାନ ତ୍ୱରିତ କରନ୍ତୁ। ମହାନଦୀ ବିବାଦକୁ କମିଟି ଫମିଟି ନାଁରେ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ତୁରନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମହାନଦୀ ବିବାଦର ସମାଧାନ କରନ୍ତୁ।
ଆପୋଷ ବୁଝାମଣା ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଆଲୋଚନା ଚାଲିଛି। ଏହା ପୂର୍ବରୁ ଛତିଶଗଡ଼ ସରକାରଙ୍କ ଟେକ୍ନିକାଲ କମିଟି, ସଚିବ ଓ ମୁଖ୍ୟ ସଚିବଙ୍କ ସ୍ତରରେ ଆଲୋଚନା ହୋଇଛି। ତେବେ ନୂଆ ଉଚ୍ଚସ୍ତରୀୟ କମିଟି କରିବା ପଛରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ଦୁଇ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କଥା ପୂର୍ବରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ ଅବଗତ କରାଯାଇଥିଲା। ଓଡ଼ିଶା ସହିତ ପରାମର୍ଶ ନ କରି ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ଏକାଧିକ ବ୍ୟାରେଜ ଏବଂ ବନ୍ଧ ନିର୍ମାଣ କରିଆସୁଥିବା 2014ରୁ ଓଡ଼ିଶା ସରକାର ଅଭିଯୋଗ କରିଛନ୍ତି। ଫଳରେ ଅଣମୌସୁମୀ ସମୟରେ ଓଡ଼ିଶାକୁ ମହାନଦୀରେ ଜଳପ୍ରବାହ କମୁଛି। 2016ରେ ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2018 ମାର୍ଚ୍ଚରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଏପର୍ଯ୍ୟନ୍ତ ଉଭୟ ରାଜ୍ୟ ଟ୍ରିବ୍ୟୁନାଲରେ ତଥ୍ୟ ଦାଖଲ ଓ ଯୁକ୍ତି ରଖି ଆସିଛନ୍ତି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଆପୋଷ ବୁଝାମଣା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ସାଗରଙ୍କ ସହ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।